ଓମିକ୍ରନ୍ ଭାଇରସ ଦ୍ୱାରା ପ୍ରଭାବିତ ଆଫ୍ରିକୀୟ ଦେଶଗୁଡ଼ିକୁ ପାଶ୍ଚାତ୍ୟ ଦେଶମାନେ ଫ୍ଲାଇଟ୍ ଚଳାଚଳ ବନ୍ଦ କରିଦେଇଥିବା ବେଳେ ସହାୟତା କରିବା ପାଇଁ ଭାରତ ଆଗେଇ ଆସିଛି। ଦକ୍ଷିଣ ଆଫ୍ରିକା ସମେତ ଅନ୍ୟ ଦେଶମାନଙ୍କୁ ଭାରତରେ ଉତ୍ପାଦିତ ଟିକା, ପିପିଇ କିଟ୍, ଟେଷ୍ଟିଂ କିଟ୍ ଯୋଗାଇ ଦେବା ପାଇଁ ଭାରତ ସରକାର ଘୋଷଣା କରିଛନ୍ତି। ସୋମବାର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଓମିକ୍ରନ୍ ପ୍ରଭାବିତ ଆଫ୍ରିକୀୟ ଦେଶମାନଙ୍କୁ ଉତ୍ପାଦିତ ଟିକା, ପିପିଇ କିଟ୍, ଜୀବନ ରକ୍ଷାକାରୀ ଔଷଧ, ଟେଷ୍ଟିଂ କିଟ୍ ଯୋଗାଇ ଦେବା ପାଇଁ ଭାରତ ପ୍ରସ୍ତୁତ ଅଛି। କୋଭାକ୍ସ ମାଧ୍ୟମରେ ଟିକା ଯୋଗାଇ ଦିଆଯାଇପାରେ। ଭାରତର ଏହି ପ୍ରସ୍ତାବକୁ ପ୍ରଶଂସା କରିଛନ୍ତି ବିଶ୍ୱ କ୍ରିକେଟର ଅନ୍ୟତମ ମହାନ ବ୍ୟାଟ୍ସମ୍ୟାନ୍ କେଭିନ୍ ପିଟରସନ୍। ଏବଂ ଦକ୍ଷିଣ ଆଫ୍ରିକା ବାସିନ୍ଦା କେଭିନ୍ ପିଟରସନ୍ ଭାରତର ସହାୟତା ପ୍ରଦାନକୁ ନେଇ ପ୍ରଶଂସା କରିଛନ୍ତି ଏବଂ ଏକ ଟ୍ୱିଟ୍ କରି ସେ ଲେଖିଛନ୍ତି ଯେ ଭାରତ ପୁଣି ଥରେ ନିଜର ସେବାମୂଳକ ମନୋଭାବ ଦେଖାଇଛି। ଭାରତ ବିଶ୍ୱର ସବୁଠାରୁ ଭଲ ଦେଶ ଏବଂ ଏଠାରେ ଅନେକ ଭଲ ଲୋକ ରହନ୍ତି।